ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଭାରତରେ ଲଢୁଆ ଯୁଦ୍ଧ ବିମାନ ରାଫେଲ ଏଣିକି ହଜିବ ଶତ୍ରୁ ପକ୍ଷର ନିଦ। ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା 5ଟି ରାଫେଲ ବିମାନ ହରିୟାଣାର ଅମ୍ବାଲା ଏୟାରବେସ୍ରେ ହ୍ୟାପି ଲ୍ୟାଣ୍ଡିଂ କରିଛି। ଏହାକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ସ୍ୱାଗତ କରାଯାଇଥିଲା। ସୁଖୋଇ ଦ୍ୱାରା ପାଇଲଟିଂ ସହ ଦିଆଯାଇଛି ୱାଟର କ୍ୟାନନ୍ ସାଲ୍ୟୁଟ୍। ଏହାସହ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଗୃହମନ୍ତ୍ରୀ ପ୍ରମୁଖ ବି ଆକର୍ଷଣୀୟ ଢଙ୍ଗରେ ଏହାକୁ ସ୍ୱାଗତ କରିଛନ୍ତି।
Indian Naval Warship Delta 63. Welcome to the Indian Ocean.
Naval Warship Delta 63, Arrow Leader, many thanks. Most reassuring to have an Indian warship guarding the seas.
ଏହା ହେଉଛି ସ୍ୱାଗତର ଶବ୍ଦ। ଏହା ହେଉଛି ନୂଆ ଭାରତର ନୂଆ ଶକ୍ତିର ଶବ୍ଦ। ଏହା ହେଉଛି ସେହି ଶବ୍ଦ ଯାହା ପ୍ରତିଟି ଦେଶପ୍ରେମୀ ଭାରତୀୟ ମନରେ ଭରିଦେବ ଏକ ନୂଆ ଉତ୍ସାହ, ଏକ ଅନନ୍ୟ ଗର୍ବ।
Naval Warship Delta 63, Arrow Leader, many thanks. Most reassuring to
Rafale ବିମାନ ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ତାକୁ ଆକାଶ ମାର୍ଗରେ ସ୍ୱାଗତ କରିବାର ଏହା ଥିଲା କଥାବାର୍ତ୍ତା।
Indian Naval Warship Delta 63. Welcome to the Indian Ocean.
ବୁଧବାର ଅପରାହ୍ନ 3ଟା 28ରେ ଏ ସମ୍ପର୍କରେ ପ୍ରଥମେ ଟ୍ୱିଟର ଯୋଗେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାର କିଛି ସମୟ ପରେ 5ଟି ରାଫେଲ ଅବତରଣ କରିଥିଲା ବାୟୁସେନାର ଅମ୍ବାଲା ଏୟାରବେସ୍ରେ। ରାଫେଲ ବିମାନଗୁଡ଼ିକୁ ୱାଟର କ୍ୟାନନ ସାଲ୍ୟୁଟ୍ ଦେଇ ସ୍ୱାଗତ କରାଯାଇଥିଲା। ଏହି ସମୟରେ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ଭାରତୀୟ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ। ବୁଧବାର ଅପରାହ୍ନରେ ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ପଶ୍ଚିମ ଆରବ ସାଗରରେ ମୁତୟନ ଥିବା ଭାରତୀୟ ନୌସେନାର ଯୁଦ୍ଧପୋତଗୁଡ଼ିକ ତରଫରୁ ପ୍ରଥମେ 5ଟି ରାଫେଲ ଜେଟ୍କୁ ସ୍ୱାଗତ କରାଯାଇଥିଲା। ରାଫେଲ ଜେଟ୍ର ପାଇଲଟକୁ ବେତାର ବାର୍ତ୍ତା ପ୍ରେରଣ କରି ଆଇଏନ୍ଏସ୍ କୋଲକାତା କହିଥିଲା, ସଗୌରବେ ଆକାଶ ସ୍ପର୍ଶ କର, ଶୁଭାବତରଣ। ଏହାର ପ୍ରତ୍ୟୁତ୍ତର ଦେଇ ରାଫେଲ ପାଇଲଟ କହିଥିଲେ, ଭାରତୀୟ ନୌସେନା ଯୁଦ୍ଧପୋତ ପାଇଁ ଅନୁକୂଳ ପବନ ପ୍ରବାହିତ ହେଉ।
Delta 63, Arrow Leader, wish you fair winds, happy hunting, over and out.
ଇତିମଧ୍ୟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ରାଫେଲକୁ ସ୍ୱାଗତ କରିଥିଲେ। ସେ ଲେଖିଥିଲେ, ପକ୍ଷୀମାନେ ଭାରତୀୟ ଆକାଶ ସୀମାରେ ପ୍ରବେଶ କରିସାରିଲେଣି, ଶୁଭ ଅବତରଣ କାମନା କରୁଛି। ସୋମବାର ଦିନ ଏହି 5ଟି ଜେଟ୍ ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରି ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହିଥିଲା। ଏଥିପୂର୍ବରୁ ମଝି ଆକାଶରେ ଏଥିରେ ଇନ୍ଧନ ଭର୍ତ୍ତି ହୋଇଥିଲା। ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଆଜି ସକାଳେ ଏମାନେ ଉଡ଼ାଣ କରି ଭାରତୀୟ ଆକାଶ ସୀମାରେ ପ୍ରବେଶ କରିବା ପରେ ତାକୁ ବାଟ କଢ଼ାଇ ଆଣିଥିଲେ ଦୁଇଟି ସୁଖୋଇ ଯୁଦ୍ଧ ବିମାନ। ଏହାସହ 7000 କିଲୋମିଟରର ଯାତ୍ରା ଶେଷ କରି ଏହା ଭାରତୀୟ ମାଟି ସ୍ପର୍ଶ କରିଛି। 36ଟି ରାଫେଲ ଜେଟ୍ ଖରିଦ କରିବା ଲାଗି 4 ବର୍ଷ ତଳେ 2016 ସେପ୍ଟେମ୍ବର 23 ତାରିଖରେ ଫ୍ରାନ୍ସ ଓ ଭାରତ ମଧ୍ୟରେ 59,000 କୋଟି ଟଙ୍କାର ରାଜିନାମା ହୋଇଥିଲା। ଭାରତୀୟ ବାୟୁସେନା ମୁଖ୍ୟ Air Chief Marshal RKS Bhadauria ଅମ୍ବାଲାରେ ଏହି 5ଟି ବିମାନ ଗ୍ରହଣ କରିଛନ୍ତି ଏବଂ ରାଫେଲ ଫାଇଟର ଜେଟ୍ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଏହି ପକ୍ଷୀଗୁଡ଼ିକ ଭାରତରେ ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। ଏହା ଭାରତୀୟ ସେନାର ଇତିହାସରେ ଏକ ନୂଆ ଯୁଗର ଆରମ୍ଭ। ଏହା ଫଳରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇବ। ରାଫେଲକୁ ବେଶ ଆକର୍ଷଣୀୟ ଢଙ୍ଗରେ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ରାଷ୍ଟ୍ର ରକ୍ଷା ସମଂ ପୁଣ୍ୟମ, ରାଷ୍ଟ୍ର ରକ୍ଷା ସମಂ ବ୍ରତମ, ରାଷ୍ଟ୍ର ରକ୍ଷା ସମಂ ଯଜ୍ଞୋ ଦୃଷ୍ଟୋ ନୈବ ଚ ନୈବ ଚ। ସ୍ୱାଗତମ ରାଫେଲ ଇନ୍ ଇଣ୍ଡିଆ। ସେହିପରି ରାଫେଲ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି, ଏସବୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ସାମିଲ ହେବା ଭାରତକୁ ମହାଶକ୍ତି କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଜନାର ଏକ ସଫଳ ପ୍ରୟୋଗ। ମୋଦି ସରକାର ଭାରତର ପ୍ରତିରକ୍ଷା ଶକ୍ତି ବୃଦ୍ଧି ଲାଗି ପ୍ରତିବଦ୍ଧ। ଏଭଳି ଶକ୍ତି ପ୍ରଦାନ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ। ରାଫେଲ ଅବତରଣ ଲାଗି ସରକାର ବେଶ ପୂର୍ବ ପ୍ରସ୍ତୁତି କରିଥିଲେ। ଏଥିପାଇଁ ଧୁଲକୋଟ, ବଳଦେବନଗର, ଗର୍ନାଲା ଏବଂ ପଞ୍ଚଖେରା ସମେତ ଅମ୍ବାଲା ବିମାନ ଘାଟି ଅଞ୍ଚଳକୁ ଲାଗିଥିବା ଗାଁମାନଙ୍କରେ 144 ଧାରା ଜାରି କରାଯାଇଥିଲା। ବିମାନ ଘାଟି ନିକଟରେ ବ୍ୟକ୍ତିଗତ ଡ୍ରୋନ୍ ଉଡ଼ାଇବା କିମ୍ବା ଫଟୋ ଓ ଭିଡିଓ ଉତ୍ତୋଳନ ନ କରିବାକୁ ସ୍ଥାନୀୟ ଲୋକମାନଙ୍କୁ କୁହାଯାଇଥିଲା। Bureau report, News 18 Odia.